ଆପଣ ଦେଖୁଛନ୍ତି ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କରି ମୋର ଗ୍ରାମ ହେଉଛି ଜାଙ୍ଗଡ଼ାପଦର, ଆମର ଜିପି ରେଖାପଦର। ଯିଏକି ଆମର ସନ୍ତୋଷ କୁମାର ବିଡ଼ିକା ମୋତେ ଗୋଟେ ବ୍ଲକ ତରଫରୁ ଗୋଟେ ପଦ ଦେଇଥିବାରୁ ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୁଇଁ କଲମରା ବ୍ଲକ ପାଇଁ ବ୍ଲକ ପ୍ରେସିଡେଣ୍ଟ ଅଛି ଏପିଆଇ ଦଳର, ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆର। ଯେତିକି ଆମର ଆଦିବାସୀ ଅଛନ୍ତି, ଯେଉଁଟାକି 2017ରେ ଚିଠି ହେଇଥିଲା, ଯେଉଁଟାକି ଗଭର୍ଣ୍ଣର ପିଟିସନ୍ ମାରିଥିଲେ ଧୀମାନ ବିଜୟ ମାନକା ସାର୍, ସେ ଚିଠି ମାଧ୍ୟମରେ, ସେ ଲେଟର୍ ହିସାବରେ ପ୍ରତ୍ୟେକ ଆମେ ଗାଁରେ ଯାଇକି ପ୍ରତ୍ୟେକ ଆମର ଆଦିବାସୀମାନଙ୍କୁ ଆମେ ଯେଉଁଟାକି ଚିଠି ହେଇଛି, ଘରହୀନକୁ ଘର ଦିଆଯାଉ, ଭୂମିହୀନକୁ ଭୂମି ଦିଆଯାଉ, ସେ ଲେଟର୍ ମାଧ୍ୟମରେ ଆମେ ଆଜି ଆମ ଯେଉଁଟାକି ଆମର ଆଦିବାସୀମାନଙ୍କ ପାଇଁ କିଛି ସୁବିଧା କରିବା ପାଇଁ ବୋଲିକି ଆମେ ପାର୍ଟି ମାଧ୍ୟମରୁ ସାମିଲ ହେଇକି ଆମର ଲୋକର ସୁବିଧା ପାଇଁ ଆମେ କାମ କରୁଛୁ।
କହ।
ମୋର ସମସ୍ତଙ୍କୁ ସରପଞ୍ଚ ଜୟ ଭୀମ। ଆଜି ଆମେ ଆସିଛୁ ଯେଉଁଟାକି ଆମର ଡକ୍ଟର ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆର, ଯେଉଁଟାକି ଆମର ଅଲ୍ ଇଣ୍ଡିଆରେ ପାର୍ଟି ଅଛି। ମୁଇଁ ଆଜି ଆସି ପହଞ୍ଚିଛି ଯେଉଁଟାକି ମୁକୁନ୍ଦପୁର ପଞ୍ଚାୟତ, ଆମର ଗ୍ରାମ ଚିଟକା ପଙ୍ଗାରେ ଆସିକି ମୁଁ ଆଜି ବର୍ତ୍ତମାନ ପହଞ୍ଚିଛି, ଯେଉଁଟାକି ଆମର ୱାର୍ଡ଼ ମେମ୍ବର ଆଜ୍ଞା ଉପସ୍ଥିତ ଅଛନ୍ତି। ତାଙ୍କୁ ବି ଆଗରୁ ମୁଁ କହିଛି କିଛି ଥିବାରୁ ଆଜି ଆମେ ଯେଉଁଟାକି ତାଙ୍କେ ଲୋକମାନଙ୍କୁ କିଛି ବୁଝେଇ କରି ଆସିକି ଆମ ପାଖରେ ଉପସ୍ଥିତ ଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେଟା କାଟିଦେ।
ହଉ ଚାଲ।
ମୋର ନାମ ଶ୍ରୀପତି କଣ୍ଡାଗରି, ଗ୍ରାମ ଚିଟିକାପଙ୍ଗା, ପଞ୍ଚାୟତ ମୁକୁନ୍ଦପୁର, ବ୍ଲକ କଲନାରା, ଜିଲ୍ଲା ରାୟଗଡ଼ା। ଗୋଟେ ୱାର୍ଡ଼ ମେମ୍ବର।
ହଁ, କେଉଁ ୱାର୍ଡ଼ ମେମ୍ବର? ଚିଟାପାଙ୍ଗାର ନା?
ଚିଟିକାପଙ୍ଗା ୱାର୍ଡ଼ ମେମ୍ବର।
ହଁ, ଆଉ ହେଲା ତୁମେ କୁହ।
होगी शिक्षा रोजगार की सरकार।
किसान, युवाओं, महिलाओं की इस बार।
गरीबी ओबीसी की बनेगी ये पुकार।
आदिवासी अनुसूचित का उद्धार होगा।
मानव सामाजिक मुद्दों का विकास होगा।
आ गई, आ गई एपीआई सरकार, छा गई, छा गई एपीआई सरकार। चौथी बार नहीं करनी है कोई भूल। मध्य प्रदेश वासियों, अपने अधिकार, विकास और समस्याओं के समाधान के लिए आपकी अपनी एपीआई चुनें।
होगी शिक्षा रोजगार की सरकार।
किसान, युवाओं, महिलाओं की इस बार।
गरीबी ओबीसी की बनेगी ये पुकार।
आदिवासी अनुसूचित का उद्धार होगा।
मानव सामाजिक मुद्दों का विकास होगा।
आ गई, आ गई एपीआई सरकार, छा गई, छा गई एपीआई सरकार। चौथी बार नहीं करनी है कोई भूल। मध्य प्रदेश वासियों, अपने अधिकार, विकास और समस्याओं के समाधान के लिए आपकी अपनी एपीआई चुनें।